ଚାଲନ୍ତୁ ଏବେ ଶାଗ କାଟିଦେବା ଚୁନ ଚୁନ କରିକି।
ଟିକେ ସୋରିଷ ଜିରା ଫୁଟାଇଦେଲି, ତାପରେ ରସୁଣ କଞ୍ଚା ଲଙ୍କା ଛେଚା ଟିକେ ଭାଜି ଦେଇକିରି ଶାଗ ପକେଇଦେବି ଏଥିରେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚି ଯାଇଛି। ବର୍ତ୍ତମାନ ଟାଇମ୍ 7:30 ହେବ। ତ ଚାଲନ୍ତୁ ଜଲ୍ଦି ଟିକେ କାମ ସାରିକି ଘରକୁ ଗଲେ ବହୁତ କାମ ଅଛି। ଆଉ ବଡ଼ ନାନୀ ଗାଁରୁ ଆସିଛି ଏମ୍ସ ହସ୍ପିଟାଲ। ତା ନାତୁଣୀ ଦେହ ବହୁତ ଖରାପ। ଗାଁରେ ବୁଲେଇକି ବହୁତ ଡକ୍ଟର ଦେଖିଲା, ଭଲ ହେଲାନି। ସେ ଆଜି ଏମ୍ସ ହସ୍ପିଟାଲ ଆସିକି ପହଞ୍ଚିଛି। ମୋତେ ଫୋନ୍ କରିଥିଲା ରାତି 4ଟାରେ, ଆଉ ମୋତେ ନିଦ ହେଇଯାଇଥିଲା ଯେହେତୁ ମୁଁ ଉଠେଇ ପାରିନି। ଆଉ ଥରେ ଯେତେବେଳେ ସେକେଣ୍ଡ ଥର 5ଟା ବେଳକୁ ଫୋନ୍ କଲା, ମୁଁ ରିସିଭ୍ କଲି। ମୋତେ କହିଲା କି ଶୋଇଛୁ କି? ମୁଁ କହିଲି ହଁ, ଶୀତରେ ନିଦ ଭାଙ୍ଗୁନି। ଆଉ ତାପରେ ନା ମୁଁ ହସ୍ପିଟାଲ। ମୁଁ କହିଲି ତୁ କେଉଁଠି ଅଛୁ? ଗାଡ଼ି ଆବାଜ ଆସିଲା ମୋତେ। କହିଲା ମୁଁ ହସ୍ପିଟାଲରେ ଆସିଛି, ନାତୁଣୀକୁ ନେଇକରି ଏମ୍ସ ହସ୍ପିଟାଲରେ ଅଛି। ଆଉ ଏମ୍ସ ହସ୍ପିଟାଲରେ ତ ଟିକେଟ୍ ଫିକେଟ୍ ହୁଏ ବହୁତ ଆଗରୁ, ମାନେ ଭୋରୁ ହୁଏ ସେ ଟିକେଟ୍। ମୁଁ ତାକୁ କହିଲି ନାନୀ, ଟିକେଟ୍ ହେଉଛି ସେଇଠି, ରାତିରୁ ଲାଇନ୍ କରୁଛନ୍ତି ଲୋକ। କହିଲା ହଁ, ଆମେ ଯାଇ ବୁଝିଛୁ, ସେ ଟିକେଟ୍ କାଉଣ୍ଟର 6ଟା ବେଳେ ଖୋଲିବ, ତ ସେ ବସିଛି। ମୁଁ କହିଲି ହଉ, ମୁଁ ମୋ କାମ ସାରେ, ମୋ କାମ ସାରିଲା ପରେ ମୁଁ ଫୋନ୍ କରୁଛି। ତାପରେ ମୁଁ ଏବେ ଆସିଲି କାମକୁ। ମୋ କାମ ସରୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ମୁଁ ନାନୀକୁ ଫୋନ୍ କରିବି। ତ ହଉ ସାଙ୍ଗମାନେ, ମୁଁ ଜଲ୍ଦି ଟିକେ କାମ ସାରିଦିଏ, ତାପରେ ଘରକୁ ଯାଇ କଥା।
ଏବେ ଆସିଲି କାମରୁ, ପହଞ୍ଚିଲି ଘରେ। ଆସିକି ଯାଉଛି ରୋଷେଇ କରିବି। ଆଜି କ'ଣ ରୋଷେଇ କରିବି? ମୂଳା ଶାଗ ରାଇ ଆଉ ଡାଲି, ଭାତ। ଭାତ ବସେଇ ଦେଇଛି ଆଉ ମୂଳା ଶାଗ ଦେଖନ୍ତୁ ଏବେ ଯାଉଛି କାଟିବି ଆଉ ଡାଲି ସିଝି। ମାନେ ମୂଳା ଶାଗ ରଖିଛି, ଏବେ କାଟିବି, ଧୋଇକି ଆଣି ରଖିଛି। ଆଜି ହେବ ମୂଳା ଶାଗ ରାଇ ଆଉ ଡାଲି ସିଝେଇକି ରଖିଛି, ବଘାରିବି। ମୂଳା ଶାଗ ପାଇଁ ଦେଖନ୍ତୁ ପରିବା ସବୁ କାଟି ଦେଇଛି, ଆଳୁ, ସାରୁ, ବାଇଗଣ ଆଉ ଟମାଟୋ ଆଉ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି। ଆଉ କ'ଣ ସୋରିଷ, ରସୁଣ, କଞ୍ଚା ଲଙ୍କା ଟିକେ ଭିଜେଇ ଦେଇଛି। ଇଏ ଏତିକି ସବୁ ଜିନିଷରେ ମୂଳା ଶାଗ ରାଇ ବନେଇବି ମୁଁ। ଏବେ ଶାଗକୁ କାଟିଦେବା ଚୁନ ଚୁନ କରିକି। ଶାଗକୁ କାଟି ସାରିକିରି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୂଳା କାଟିଦେଲି ସାଙ୍ଗମାନେ, ଦେଖନ୍ତୁ। ଏବେ ଚାଲନ୍ତୁ ବସେଇବା କଡ଼େଇ। ମସଲା ଏବେ ବାଟିଦେବି। ଟିକେ ସୋରିଷ ଜିରା ଫୁଟାଇଦେଲି, ତାପରେ ରସୁଣ କଞ୍ଚା ଲଙ୍କା ଛେଚା ଟିକେ ଭାଜି ଦେଇକିରି ଶାଗ ପକେଇଦେବି ଏଥିରେ। ଆମର ପଡ଼ିଗଲା ମୂଳା ଶାଗ। ଟିକେ ମଉଳିଲେ ଏପଟ ସେପଟ କରିବି, ମଉଳିଲେ ପରିବା ପଡ଼ିବ। ଆଉ ବହୁତ ଏତେ ବଡ଼ ବଡ଼ ସାରୁ କାଟି ଦେଇଛି, ବୋଉ ଭଳିଆ କରୁଛି ସବୁବେଳେ। ଟିକେ ଟିକେ ଛୋଟ କରିବାକୁ ପଡ଼ିବ। ସାଙ୍ଗମାନେ, ପରିବା ପକେଇକି ମସଲା ଦେଇଦେଲି। ସୋରିଷ ଯେଉଁ ବାଟିଥିଲି, ସୋରିଷ ଆଉ ଟମାଟୋ ଦେଇଦେଇଛି। ଏବେ ଚାଲନ୍ତୁ ପାଣି ଦେଇଦେବା। ଭାତ ଗାଳିଦେଲି ସାଙ୍ଗମାନେ, ଆଉ ରାଇତା ବସିଛି, ଆଉ ଟିକେ ହେବ। ଏଇଠି ଡାଲି ଯାଉଛି ବଘାରି ଦେବି।
ରାଇ ହେଲା ଭିତରେ ଡାଲି ବଘାରି ଦେଲେ କାମ ସରିଯିବ, ତାପରେ ପଳେଇବି। ଡାଲି ଟିକେ ଫୁଟିଯାଉ, ସେଥିରେ ଟିକେ ଧନିଆ ପତ୍ର କାଟି ଦେଇଛି, ଧନିଆ ପତ୍ର ଟିକେ ଦେଇଦେବି ତ ପୁରା ମସ୍ତ ହେଇଯିବ ଡାଲିର ଟେଷ୍ଟି। ରାଇତା ଆହୁରି ଆଉ ଟିକେ ସିଝିବ, ଆଳୁ ସାରୁ ଗୁଡ଼ାକ ସିଝିନି ତ ସିଝିବ ଟିକେ। ଟାଇମ୍ 12:30 ହେଇଗଲାଣି ସାଙ୍ଗମାନେ, କ'ଣ କରିବି? ଟାଇମ୍ 12:30 ହେଇଗଲାଣି ସାଙ୍ଗମାନେ, ଲେଟ୍ ହେଇଗଲାଣି। ମ୍ୟାଡ଼ାମ୍ ଯାଇଥିଲେ 2 ଦିନ ପାଇଁ ବାହାରକୁ, ପଳେଇ ଆସିଛନ୍ତି କାଲି। ଲେଟ୍ ହେବ ଯଦି ପାଟି କରିବେ। ଆଉ ଟିକେ ବସିଛି ଯେଉଁ ରାଇଟା, ଏପଟେ ତ ଡାଲି ଫୁଟିନି ଆହୁରି। ସାଙ୍ଗମାନେ, ଡାଲିରେ ଧନିଆ ପତ୍ର ଦେଲେ ଯେତିକି ଟେଷ୍ଟ, ଡାଲମାରେ ସେତେ ଟେଷ୍ଟ ନୁହେଁ। କାହିଁକିନା ମୋତେ ଯେମିତି ଲାଗେ କି ଡାଲମାରେ ସବୁ ପନିପରିବା ପଡ଼ିଥାଏ ଆଉ ଡାଲମା ମସଲା ଏଇସବୁ ପଡ଼ିଥାଏ ନା, ମସଲା ମସଲି, ତ ତା ଟେଷ୍ଟଟା ଯେମିତି ଧନିଆ ପତ୍ରଟା ଖରାପ କରିଦିଏ ପଡ଼ିଲେ, ତ ସେଥିପାଇଁ ମୋତେ ସେମିତି ଲାଗେ। ତ ମୁଁ ଡାଲମାରେ ଧନିଆ ପତ୍ର ପକାଏନି। ଆଗରୁ ପକାଇ ଦେଉଥିଲି, ଜାଣିପାରୁନଥିଲି। ତାପରେ ଏବେ ଏବେ ଜାଣିଲି ଯେ ଡାଲମା ପତ୍ର, ଏ ସରି, ଧନିଆ ପତ୍ର ଡାଲମାରେ ପକାଇଲେ ଭଲ ଲାଗେନି, ଟେଷ୍ଟଟା ଖରାପ ହେଇଯାଏ। ତ ମୁଁ ପକାଏ, ଡାଲିରେ ପକାଇଲେ ଗୋଟେ ଅଲଗା ଟେଷ୍ଟ ଲାଗିବ। ତ ଡାଲମା ତ ହେଇଗଲା, ଏବେ ଚାଲନ୍ତୁ ରାଇଟା ଦେଖିବା। ପରିବା ଗୁଡ଼ାକ ସିଝି ଢଙ୍କେଇଦେବା। ଫାଙ୍କା ଅଛି ତ ଥାଉ, ଘୋଡ଼େଇଦେବା ନା। ହେଇଗଲା, ସମାନ ଫାଙ୍କା ରହୁଥିଲା, ହେଇଗଲା। ଆଳୁ ସିଝିଲାଣି ଲୋ ବାପ ଲୋ, ନା ସିଝିନି। ରାଇ ହେଇଗଲା ରେଡ଼ି। ଚାଲ।
ସାଙ୍ଗମାନେ, ଜିମ୍ରେ ଆସିକି ପହଞ୍ଚିଲି, ଟାଇମ୍ 1 ହେଇଗଲାଣି। ଆଉ ଯେଉଁ ନାନୀ କହୁଥିଲି, ନାନୀ ଆସିଛି ଗାଁରୁ ଏମ୍ସ ହସ୍ପିଟାଲ, ତା ନାତୁଣୀକୁ ନେଇକି ଆସିଛି। ତ ଫୋନ୍ କରିଥିଲି ମୁଁ, ସେ ତାର ଏବେ ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ଦେଖିଲେଣି, କିନ୍ତୁ ଟେଷ୍ଟ ପାଇଁ ଦେଇଥିଲେ, ସେ ଟେଷ୍ଟ କରିକି କ'ଣ ରିପୋର୍ଟ ବାହାରିଲେ ଯିବେ। ତ ମୁଁ ତଥାପି କହିଲି, ନାନୀ ପଳେଇ ଆସ, ସେ 3 4 ଜଣ ଆସିଛନ୍ତି ନା, ମୁଁ କହିଲି ପଳେଇ ଆସ ନା, ସନ୍ଧ୍ୟାବେଳେ କି ସକାଳେ ଯିବ, ମୁଁ ରୋଷେଇ କରିଦେବି। ମୋତେ ମନା କଲା, କହିଲା ନାଇଁ ରୋଷେଇ ଫୋଷେଇ କରନା, ଆମେ ଦିନ ଯଦି ଥିବ ପଳେଇବୁ, ଯଦି ରାତି ହେବ ହସ୍ପିଟାଲରେ ଯିବୁ, ନହେଲେ ଆମେ ଘରକୁ ପଳେଇବୁ। ଫେରେ ତାର ବି ଆଖି ଦେଖିବାର ଅଛି ନା, ତ ତାର 24 ତାରିଖରେ ଡେଟ୍ ଅଛି। ଯଦି ତା ପୂର୍ବରୁ ଡକ୍ଟର ସେଇ ଝିଅକୁ ଦେଖେଇବାର କହିବେ ତ ଫେରେ ସେ ଆସିବ, ନହେଲେ ନାହିଁ 24 ତାରିଖରେ ଆସିବ। ତ ସେ ଆସିବ କି ନାହିଁ ମୁଁ ଜାଣିନି। ମୁଁ ରୋଷେଇ ସାରିକି ତ ଏବେ ଆସିଲି କାମକୁ, ତ ଜିମ୍ରେ ପହଞ୍ଚିଲି, ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ଜଲ୍ଦି ଯିବାର ଅଛି, କାହିଁକିନା ହଜବେଣ୍ଡ ଅଛନ୍ତି, ନହେଲେ ରାଗିବେ। ଟାଇମ୍ 1 ହେଇଗଲାଣି। ହଉ ସାଙ୍ଗମାନେ, ମୁଁ ଜଲ୍ଦି ଟିକେ କାମ ସାରିଦିଏ, ତାପରେ ମୁଁ କଥା ହେଉଛି।
ସାଙ୍ଗମାନେ, ଏବେ ଆସିକି କାମରୁ ପହଞ୍ଚିଲି ଜିମ୍ରୁ। ଚାଲନ୍ତୁ ଖାଇବା। ଆଜି କ'ଣ ଖାଇବା ଦେଖନ୍ତୁ, ମୁଁ ବାଢ଼ିବି। ତ 3ଟା ହେଇଗଲାଣି ଟାଇମ୍, ଏବେ ଆସିଲି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବାଢ଼ୁଛି। ଆମେ ଦେଖନ୍ତୁ, କାଞ୍ଜି ଭାତ ବାଢ଼ିଲି, କାଞ୍ଜି ସବୁ ଖାଇପାରିବୁ କି? ହଁ, ବାଢ଼ କାଞ୍ଜି ଭାତ। ଆଉ କ'ଣ? ଆଉ ନାନୀ ଘର ଦେଇଛି ବିନ୍। ହଁ ଯେ, ଏଇଟା ସଜନା ଶାଗ ନୁହେଁ, ଖଟା ଶାଗ ହେଇଥିବ ବୋଧେ। ଛାଡ଼, ସେ ଯୋଉଟା ହଉ, କାଞ୍ଜି ତ କାଞ୍ଜି। ଆଉ ଦବା ବୋଉକୁ ମୂଳା ରାଇ, ମୂଳା ଶାଗ ରାଇ, ଆମର ମୂଳା ଶାଗ ରାଇ। ୟା ସାଇଡ଼୍ରେ ଦେଇଦେବି। ଆଉ ଟିକେ ନେଇଯା, ବାଢ଼େ କାଞ୍ଜି। ଆମର ମୂଳା ଶାଗ ରାଇ ଆଉ ବିନ୍ ଆଳୁ ଭଜା ନାନୀ ଘର। ତ ହେଇଗଲା କାଞ୍ଜି, ରଖିଦେବା। ଆଉ ଏଟା ଢଙ୍କା ହେଇକି ଥାଉ।
ବାଢ଼ି ସରିଗଲା। ନାଇଁ, ଲୁଣ ଦେବୁନି ଓ ଲୁଣ ନେଲ, ଅଲଣା ଲାଗୁନି। ସାଙ୍ଗମାନେ, ଏବେ ଚାଲନ୍ତୁ ଖାଇବା। ବାଢ଼ିକି ନେଇ ଆସିଲି। ଟାଇମ୍ 3ଟା ହେଇଗଲାଣି, ଭୋକ ବି ପ୍ରବଳ ଜୋର ଲାଗିଲାଣି। ସାଙ୍ଗମାନେ, ମୁଁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଲାଇକ୍ ବି ଗୋଟେ କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।